ପରିକଳ୍ପନା ପୁସ୍ତକର ଲୋକାର୍ପଣ ଉତ୍ସବ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ସୋମବାର 20 ଜାନୁଆରୀରେ ଆୟୋଜିତ ସଭାରେ ପରିକଳ୍ପନା ପୁସ୍ତକର ଆନ୍ତର୍ଜାତିକ ଲୋକାର୍ପଣ ଉତ୍ସବ ପ୍ରଶାନ୍ତ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧି ଆୟୋଗର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଆଦିତ୍ୟ କୁମାର ମହାନ୍ତି ଯୋଗଦେଇ ପରିକଳ୍ପନା ଏକ ସଂସ୍କାର ଧର୍ମୀ ଓ ଯୁଗୋପଯୋଗୀ ପୁସ୍ତକ ବୋଲି ମତବ୍ୟକ୍ତ କରିବା ସହିତ ଏଥିରେ ଥିବା ପ୍ରସ୍ତାବ ଓ ନୀତିଗୁଡ଼ିକୁ ସରକାର କାର୍ଯ୍ୟକାରୀ କଲେ ଦେଶର ବିକାଶରେ ଯଥେଷ୍ଟ ସହାୟକ ହେବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାହିତ୍ୟିକ ତଥା ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସମାଜସେବୀ ହିମାଂଶୁ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଭଳି ଅଭିନବ ସଂସ୍କାର ଧର୍ମୀ ଓ ଯୁଗୋପଯୋଗୀ ପୁସ୍ତକ ପଠନ କରି ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ ପ୍ରଥମ କରି ନିଜର ଅଭିମତ ଦେବା ସହ ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ରାଜ୍ୟର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ପୁସ୍ତକକୁ ଅନୁଧ୍ୟାନ କରି ନିଜ ନିଜର ମତାମତ ଦେଇଛନ୍ତି। ଡକ୍ଟର ଆଦିତ୍ୟ କୁମାର ମହାନ୍ତି ଇଂରାଜୀ ଭାଷାରେ ଓ ଡକ୍ଟର ନାରାୟଣ ମୁଦୁଲି ହିନ୍ଦୀ ଭାଷାରେ ଏହି ପରିକଳ୍ପନା ପୁସ୍ତକକୁ ଭାଷାନ୍ତର କରିଛନ୍ତି। 2024 ମସିହା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ସମ୍ବଲପୁର ଆଇଆଇଏମ୍ଠାରେ ଏହାର ନିର୍ଦ୍ଦେଶକ ମହାଦେବ ଜୟସାଲଙ୍କ କରକମଳରେ ପରିକଳ୍ପନା ପୁସ୍ତକ ଲୋକାର୍ପିତ ହୋଇ ବିଭିନ୍ନ ବିଶ୍ୱବିଦ୍ୟାଳୟର ପାଠାଗାରକୁ ପ୍ରଦାନ କରାଯାଇଛି। ଏହାପରେ ଉଚ୍ଚ ପୁସ୍ତକକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରାଯାଇଛି। ଶେଷ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ପ୍ରଦାନ କରୁଥିବା ମହାବିଦ୍ୟାଳୟ ପାଠାଗାରକୁ ପରିକଳ୍ପନା ପୁସ୍ତକ ପ୍ରଦାନ କରାଯିବାକୁ ଲକ୍ଷ୍ୟ କରାଯାଇଛି।
ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ଭାବେ ଗଣା।
କଣ କହିବେ ଏଇ ଯୋଉ ପରିକଳ୍ପନା?
ପରିକଳ୍ପନା ଏକ ପରିକଳ୍ପନା। ଏଥିରେ ସମାଜର ଆମ ଭାରତବର୍ଷରେ ଯେଉଁ ପ୍ରକାରର ଦୁର୍ନୀତି ଚାଲିଛି ସବୁ ଜାଗାରେ, ତାକୁ ରୋକିବା ଭାରି କଷ୍ଟ। ଏମିତି ନିୟମ ତିଆରି କରାଯାଉ ଯେଉଁଥିରେ କି ଦୁର୍ନୀତି ହେଇପାରିବନି, ତା ଉପରେ ପରିକଳ୍ପନା ବହି ଲେଖାଯାଇଛି।
କଣ କହିବେ, ଆଜି ୟାର ଯୋଉ ଆନୁଷ୍ଠାନିକ ଶୁଭମୂର୍ତ୍ତି ହେଲା, କଣ?
ଏଇଟା ଆନୁଷ୍ଠାନିକ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଅନଲାଇନ୍ର ଇନାଗୁରେସନ୍ ହେଲା। ବହିରେ ତିନିଟା ଭାଷାରେ ଅଛି। ଏଥିରେ ଆଜି ବଙ୍ଗଳା ଭାଷା ଯୋଡ଼ା ହେଇକିରି ଅନଲାଇନ୍ର ଇନାଗୁରେସନ୍ ହେଇଯାଇଛି ଏବଂ ଆଗାମୀ ଦିନରେ ଭାରତବର୍ଷର ଅନ୍ୟାନ୍ୟ ଭାଷାରେ ମଧ୍ୟ ଏ ବହିଟା ଅନଲାଇନ୍ରେ ଉପଲବ୍ଧ ହେବ।
ଆଜ୍ଞା, କଣ ପରିକଳ୍ପନା ଗୋଟେ ନୂଆ ନାଁ ସମାଜକୁ ଦଉଛି?
ସମାଜକୁ ଦଉଛି। ଆମର ଥିମ୍ ହେଉଛି ଦେଶରେ ଦୁର୍ନୀତି ରୋକିବା ଭାରି କଷ୍ଟକର, ଏମିତି ନିୟମ ତିଆରି କରାଯାଉ ଯେଉଁଥିରେ କି ଦୁର୍ନୀତି ହେଇପାରିବନି। ପରିକଳ୍ପନାରେ ତିନିଟା ସବଜେକ୍ଟ ଉପରେ ଲେଖାଯାଇଛି। ସମସ୍ୟା ସମସ୍ତଙ୍କୁ ଜଣାଅଛି, ସରଳ ସମାଧାନର ଉପାୟ, ସୁଫଳ କ'ଣ ମିଳିବ ସେଥିରେ ମାନେ ଆମେ ପ୍ରକାଶ କରୁଛୁ।
ପରିଚୟ।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ଏବଂ ଜଣେ ସାହିତ୍ୟିକ ଏବଂ ସଂଗଠକ।
ପରିକଳ୍ପନା ଯୋଉ ବହି ଆଜି
ଦେଖନ୍ତୁ, ଏଇ ଯେଉଁ ପରିକଳ୍ପନାଟି ଆପଣମାନଙ୍କ ସମ୍ମୁଖରେ ଆଜି ଆନ୍ତର୍ଜାତିକ ଲୋକାର୍ପଣ ଉତ୍ସବ କରାଗଲା, ଆମେ ୟାକୁ 2020 ମସିହା ଏବଂ ଏପ୍ରିଲ 8 ତାରିଖରେ ଏଇଟା କୋଭିଡ଼ ସମୟରେ ଏଇଟା ଲେଖା ଆରମ୍ଭ ହୋଇଥିଲା। ଏବଂ ପ୍ରଶାନ୍ତ ବାବୁ ଯେଉଁ ସମାଜସେବୀ ଏବଂ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ, ଏବଂ ସିଏ ତାଙ୍କର ଯେଉଁ ଚିନ୍ତା ଆଉ ଚେତନା ରଖିଥିଲେ ସମାଜରେ ଗୋଟେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଥିବେ ଦୁର୍ନୀତିର କାୟା ବିସ୍ତାର କରୁଛି, କିନ୍ତୁ ତାଙ୍କ କଥା ଅନୁଯାୟୀ ଦୁର୍ନୀତି ରୋକିବା ସହଜ ନୁହେଁ, କିନ୍ତୁ ଦେଶରେ ଏଭଳି ନିୟମ ସୃଷ୍ଟି ହେବା ଦରକାର ଯଦ୍ୱାରା କି ଦୁର୍ନୀତି ହୋଇପାରିବ ନାହିଁ। ଏଇ ଟ୍ୟାଗଲାଇନ୍ ଉପରେ ତିନୋଟି ପ୍ରସଙ୍ଗକୁ ସେ ମୂଳ ଭିତ୍ତି କରି ପରିକଳ୍ପନା ରଖିଛନ୍ତି। ଗୋଟିଏ ଆପଣଙ୍କର ରହିଲା ମାନବ ସମ୍ବଳର ସୁବିନିଯୋଗ, ଆଉ ରହିଲା ଭୂ ସମ୍ବଳର ସୁବିନିଯୋଗ, ଅପରପକ୍ଷରେ ଆଉ ଗୋଟିଏ ରହିଲା ନିର୍ବାଚନରେ ସଂସ୍କାର। ଆରି ଉପରେ ବିଭିନ୍ନ ସମସ୍ୟା, ତାର ସମାଧାନର ସୂତ୍ର, ତା ପାଇଁ ପ୍ରସ୍ତାବ ଦେବା ଏବଂ ଲୋକଙ୍କର ଜନାଭିମୁଖୀ ଏବଂ ଗୋଟାଏ ବୈପ୍ଳବିକ ପରିବର୍ତ୍ତନ ଜୀବନଧାରାରେ ଭାରତବର୍ଷର ଲୋକମାନଙ୍କର ଆଣିବା ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଇଏ ପରିକଳ୍ପନା ବହିରେ ଲିପିବଦ୍ଧ କରାଯାଇଛି ବିଭିନ୍ନ ନିୟମ କାନୁନ। ଯେଉଁ ସରକାର ଏହାକୁ ଗ୍ରହଣ କରିବେ, କାର୍ଯ୍ୟରେ ଲଗାଇବେ, ଆମେ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯାହା ପ୍ରଶାନ୍ତ କରଙ୍କର ଚିନ୍ତା ରହିଛି, ସେ ସରକାର ଲୋକପ୍ରିୟତାର ଶୀର୍ଷରେ ଆଗାମୀ ଦିନରେ ରହିବ, ତାକୁ କେହି ପରିବର୍ତ୍ତନ କରିପାରିବେନି। ଏ ପରିକଳ୍ପନାର ମୂଳ ରୂପରେଖ ଏବଂ ତାର ପ୍ରକୃତରେ ବାସ୍ତବତା ତା ଦେହରେ ସେତିକି ଉପରେ ଅଛି।
ସରକାର ଏଇ ଯୋଉ ବହି ଲେଖିଲେ କ'ଣ କିଛି ଯୋଉ ସମାଜରେ ଯାହା ଘଟୁଛି, ଦୁର୍ନୀତି ହଉ, ବିଭିନ୍ନ ସବୁ।
ଆପଣ ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମ, ଯେମିତି ଆପଣଙ୍କର ସାମାଜିକ ଗଣମାଧ୍ୟମ ହଉ, ଦୂରଦର୍ଶନ ହଉ, ରେଡ଼ିଓ ହଉ, ସେ ଯେଉଁ ବିଭିନ୍ନ ମାଧ୍ୟମ ରହିଛି, ଏ ବହି ପୁସ୍ତକଟି ଆଜ୍ଞା ପ୍ରକାଶ କରିବା ଗୋଟେ ମାଧ୍ୟମ। କିଛି ତ ପ୍ରକାଶ କଲେ, କିଛି ଯଦି ଆମେ ଚିନ୍ତା କରିବା, କିଛି ଯଦି ଚେଷ୍ଟା ନ କରିବା, ଲୋକଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚିବ କେମିତି? ତେଣୁ ଏଇ ଯେଉଁ ଆପଣ ଯେଉଁ ପୁସ୍ତକଟି ପାଇବେ, ଆକୁ ନିଶ୍ଚିତ ଖେଳେଇବେ। ଗୋଟେ ସୁଦୃଶ୍ୟ ପୁସ୍ତକ ହେଇଛି। ପରିକଳ୍ପନା କୌଣସି ଗୋଟେ ଗପ ନୁହେଁ, ଗୋଟେ କାହାଣୀ ନୁହେଁ। ଆକୁ ଆପଣ ଯେତେବେଳେ ଥରେ ପଢ଼ିବେ, ତା ଭିତରକୁ ଭିତରକୁ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଏହା ରାମରାଜ୍ୟ ତିଆରି ନ ହୋଇପାରେ, କିନ୍ତୁ ରାମରାଜ୍ୟ ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି ପ୍ରଶାନ୍ତ ବାବୁଙ୍କର, ତାହା ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଆପଣ ଗୋଟେ କିଛି କରିବା ପାଇଁ ଆଗକୁ ବାହାରିବେ।
ଏନେଇ ପୁସ୍ତକ ରଚୟିତା ପ୍ରଶାନ୍ତ କୁମାର କର କହିଛନ୍ତି, ଏ ଉତ୍ସବରେ ଓଡ଼ିଶାର ବହୁ ସାହିତ୍ୟିକ, ଶିକ୍ଷାବିତ୍, ଆଇନଜୀବୀ, ସାମ୍ବାଦିକ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଭୁବନେଶ୍ୱର ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।